ବୋହୂ, କେଉଁଠାରେ ମରିଗଲୁ? ଭିତରୁ ଆୱାଜ ଆସିଲା, ବଞ୍ଚିଛି ଶାଶୁମା। ତେବେ ମୋର ଚା ଏପର୍ଯ୍ୟନ୍ତ କାହିଁକି ଆସିନାହିଁ? ମୁଁ ପୂଜା କରିବାକୁ ବସିଛି ଶାଶୁମା। ଚା ନେଇ ଯାଉଛି। ବୋହୂ ଚା ସହିତ ଝୁରି ଭଜା ବି ନେଇ ଆସିଲା। ଶାଶୁ କହିଲା, ତେଲ ଖୁଆଇ କ'ଣ ମାରିବୁ? ବୋହୂ କହିଲା, ଠିକ୍ ଅଛି ଶାଶୁମା, ମୁଁ ଏହାକୁ ନେଇଯାଉଛି। ଶାଶୁ କହିଲା, ରହିବାକୁ ଦେ, ଯେତେବେଳେ ବନେଇ ଦେଇଛୁ ତ ଖାଇନିଏ। ଶାଶୁ ଝୁରି ଭଜାକୁ ଉଠାଇଲା ଏବଂ କହିଲା, କେତେ ବେକାର ଝୁରି ତିଆରି କରିଛୁ। ବୋହୂ, ଶାଶୁମା, ମୋତେ କପଡ଼ା ଧରିବାକୁ ପଡ଼ିବ, ମୁଁ ଯାଉଛି। ବୋହୂ କବାଟ ପାଖରେ ଲୁଚି ଠିଆ ହୋଇଗଲା ଏବଂ ଦେଖିଲା ଏକାଥରକେ ଶାଶୁ ପୂରା ଝୁରି ଭଜା ଖାଇ ସାରିଦେଲା। ବୋହୂ ମୁରୁକି ହସି ହସି କାମ କରିବାକୁ ଚାଲିଗଲା। ମଧ୍ୟାହ୍ନ ଭୋଜନ ସମୟ ହେଲା। ଶାଶୁ ପୁନର୍ବାର ସ୍ୱର ଉତ୍ତୋଳନ କଲେ, କିଛି ଖାଇବାକୁ ମିଳିବ ନା ନାହିଁ? ବୋହୂ କୌଣସି ଆୱାଜ ଦେଲା ନାହିଁ। ଶାଶୁ ପୁଣି ଚିଲାଇ କହିଲା, ମୋତେ କ'ଣ ଭୋକିଲା ମାରିବୁ? ବୋହୂ ଆସି ଶାଶୁ ସାମ୍ନାରେ ଖେଚଡ଼ି ରଖିଦେଲା। ଶାଶୁ ରାଗିକି କହିଲା, ଏହା କ'ଣ? ମୁଁ ଏହାକୁ ଖାଇବି ନାହିଁ, ଏହାକୁ ନେଇଯା। ବୋହୂ କହିଲା, ଡାକ୍ତର ଆପଣଙ୍କୁ ଦିନରେ ଖେଚଡ଼ି ଖାଇବାକୁ କହିଛନ୍ତି, ଆପଣଙ୍କୁ ତ ଖାଇବାକୁ ପଡ଼ିବ। ଶାଶୁ ମୁହଁ ଫୁଲାଇ କହିଲା, ହଁ, ତୁ ମୋର ମା ହୋଇଯା। ବୋହୂ ପୁଣି ମୁରୁକି ହସି ଚାଲିଗଲେ। ଆଜି ତାଙ୍କ ଘରେ ପୂଜା ଥିଲା। ବୋହୂ ସକାଳ 4ଟାରେ ଉଠିଗଲା। ପ୍ରଥମେ ସ୍ନାନ କଲା, ତାପରେ ଫୁଲ ଆଣି ଫୁଲମାଳ ବନାଇଲା, ରୋଷେଇ ଘର ସଫା କଲା, ତାପରେ ପୂଜା ପାଇଁ ଭୋଗ ଥାଳି ପ୍ରସ୍ତୁତ କଲା। ସକାଳ 10ଟା ବାଜିଗଲା। ଶାଶୁ ବି ଉଠି ଯାଇଥିଲା। ବୋହୂ ନନା ସହିତ ଠାକୁରଙ୍କର ପୋଷାକ ପ୍ରସ୍ତୁତ କରୁଥିଲା। ଆଜି ଅଫିସ ଛୁଟି ଥିଲା, ତେଣୁ ତା ସ୍ୱାମୀ ମଧ୍ୟ ଘରେ ଥିଲା। ପୂଜା ଆରମ୍ଭ ହେଲା। ଶାଶୁ ଚିତ୍କାର ଛାଡ଼ିଲେ, ବୋହୂ ବୋହୂ, ଏଇଟା ନାହିଁ, ସେଇଟା ନାହିଁ। ବୋହୂ ଦୌଡ଼ି ଦୌଡ଼ି ଆସି ସବୁ କରୁଥିଲା। ବର୍ତ୍ତମାନ ଅପରାହ୍ନ 3ଟା ବାଜିଥିଲା। ଆରତି ପ୍ରସ୍ତୁତ ଚାଲିଥିଲା। ନନା ସମସ୍ତଙ୍କୁ ଆରତି ପାଇଁ ଡାକିଲେ ଏବଂ ସମସ୍ତଙ୍କ ହାତରେ ଥାଳି ଦେଲେ। ଯେମିତି ବୋହୂ ଥାଳି ଧରିଛି, ଥାଳି ବୋହୂ ହାତରୁ ଖସି ପଡ଼ିଲା। ବୋଧହୁଏ ଭୋଗ ବନାଇବା ସମୟରେ ବୋହୂର ହାତରେ ତେଲ ଲାଗିଥିଲା, ଯାହାକୁ ସିଏ ପୋଛିବାକୁ ଭୁଲି ଯାଇଥିଲା, ଯେଉଁଥିପାଇଁ ଥାଳି ହାତରୁ ଖସି ପଡ଼ିଲା। କିନ୍ତୁ ଲୋକ ଭିନ୍ନ ଭିନ୍ନ କଥା କହିବାକୁ ଲାଗିଲେ, କେଉଁ ପ୍ରକାରର ବୋହୂ, କିଛି ଆସେ ନାହିଁ ତାକୁ, ଗୋଟିଏ ଜିନିଷ ମଧ୍ୟ ସଠିକ୍ ଭାବରେ କରିପାରୁନାହିଁ। ଯେମିତି ବୋହୂ ନେଇ ଆସିଛନ୍ତି କେଜାଣି, କେମିତି ବୋହୂ ନେଇ ଆସିଛନ୍ତି କେଜାଣି, ଗୋଟେ ଆରତି ପ୍ଲେଟ୍ ମଧ୍ୟ ଠିକ୍ ସେ ସମ୍ଭାଳି ପାରୁନାହିଁ। ତା ସ୍ୱାମୀ ମଧ୍ୟ ରାଗିଗଲା। କିନ୍ତୁ ଶାଶୁ ଚୁପ୍ ରହିଲେ, କିଛି କହିଲେ ନାହିଁ। କେବଳ ଏହା କହି ଛାଡ଼ିଦେଲେ ଯେ ସେ ଶିଖିଛି, ଧୀରେ ଧୀରେ ଶିଖିଯିବ। ତାପରେ ସମସ୍ତଙ୍କ ଖାଦ୍ୟ ପରିବେଷଣ ଆରମ୍ଭ ହେଲା। ବୋହୂ ଦୌଡ଼ି ଦୌଡ଼ି ଖାଦ୍ୟ ଦେଉଥିଲେ, ପୁଣି ପାଣି ଆଣିକି ଦେଉଥିଲେ। ପାଖାପାଖି 70ରୁ 80 ଲୋକ ଥିଲେ। ଏଠାରେ 2 ଜଣ ଚାକର ଏବଂ ବୋହୂ ଏକାକୀ। ତଥାପି ସେଠାରେ ସେ ସମସ୍ତ କାର୍ଯ୍ୟ ବହୁତ ଭଲ ଭାବରେ କରୁଥିଲେ। ବର୍ତ୍ତମାନ ତ ଶାଶୁ ଏବଂ ଆଖପାଖରେ କିଛି ଲୋକ ଖାଇବାକୁ ବସିଥିଲେ। ବୋହୂ ଖାଦ୍ୟ ପରିବେଷଣ ଆରମ୍ଭ କଲା। ସମସ୍ତଙ୍କୁ ଖାଦ୍ୟ ଦେଇଦେଲେ। ଯେମିତି ଶାଶୁ ପ୍ରଥମ ଖାଦ୍ୟ ପାଟିକୁ ନେଇଛି, ସଙ୍ଗେ ସଙ୍ଗେ କହିଲା, ତୁ ଠିକ୍ ସେ ଲୁଣ ମିଶାଇ ନାହୁଁ କି? ଗୋଟେ ବି କାମ ଢଙ୍ଗରେ କରୁନୁ, କେଜାଣି କେମିତି ମୋ ଯିବା ପରେ ଘର ସମ୍ଭାଳିବୁ? ପଡ଼ୋଶୀମାନଙ୍କୁ ତ ଜାଣିଛନ୍ତି କେମିତି ସେମାନେ। ସେମାନେ କେବଳ ଏକ ବାହାନା ଖୋଜୁଥାନ୍ତି। ତାପରେ ସେମାନେ ଆରମ୍ଭ ହୋଇଗଲେ, ଏମିତି ଖାଦ୍ୟ, ସେମିତି ବୋହୂ, ଇତ୍ୟାଦି ଇତ୍ୟାଦି। ଦିନର ଭୋଜନ ସରିଥିଲା। ବର୍ତ୍ତମାନ ଚାକରମାନଙ୍କ ସହିତ ବାସନକୁସନ ସଫା କରିବାକୁ ବୋହୂ ଚାଲିଗଲା। ଜାଗ୍ରତର କାର୍ଯ୍ୟକ୍ରମକୁ ରାତିରେ ରଖାଯାଇଥିଲା। ବୋହୂ ମଧ୍ୟ ଗୋଟିଏ ଦୁଇଟି ଗୀତ ଗାଇବା ପାଇଁ ମଞ୍ଚ ଉପରକୁ ଚଢ଼ିଲା। ଶାଶୁ ଜୋରରେ ଚିଲାଇଲେ, ମୋ ନାକ ଜମା କାଟିବୁନୁ, ଯଦି ଗୀତ ଆସେନି ତଳକୁ ପଳାଇ ଆସ। ବୋହୂକୁ ମୁରୁକି ହସି ଗାଇବାକୁ ଲାଗିଲା। ସମସ୍ତେ ବୋହୂର ଗୀତକୁ ପ୍ରଶଂସା କଲେ। କିନ୍ତୁ ଶାଶୁ ମୁହଁ ଫୁଲାଇ କହିଲା, ତାଠୁ ତ ମୁଁ ଭଲ ଗୀତ ମୋ ଯୌବନ ସମୟରେ ଗାଇଥିଲି, ତୋତେ ତ କିଛି ବି ଆସେ ନାହିଁ। ବୋହୂ ମୁରୁକି ହସି ଚାଲିଗଲା। ତାପରେ ରାତ୍ରି ଭୋଜନ ହେଉଥାଏ। ତା ସ୍ୱାମୀଙ୍କ ଅଫିସ ସାଙ୍ଗମାନେ ମଧ୍ୟ ଆସିଥାନ୍ତି। ଗୋଟେ କୋଣରେ ତା ସ୍ୱାମୀ ଓ ତାଙ୍କ ସାଙ୍ଗମାନେ ଡ୍ରିଙ୍କ କରୁଥାନ୍ତି। ତା ସ୍ୱାମୀ ବଡ଼ ପାଟିରେ ଏପଟେ ବରଫ ଆଣ, ସେପଟେ ଶାଶୁ ଏଠି ଡାଲି ନାହିଁ, ପୁଣି ସ୍ୱାମୀ ଚିଲାଇ କୋଲ୍ଡ ଡ୍ରିଙ୍କ ନାହିଁ, ପାମ୍ପଡ଼ ଆଣ। ଏହିପରି ଛାନିଆ ଯୋଗୁଁ ଶେଷରେ ତା ସ୍ୱାମୀଙ୍କ ମଦ ବୋତଲ ଖସିଯାଇ ଜଣେ ସାଙ୍ଗ ଉପରେ ପଡ଼ିଲା ଏବଂ ବୋତଲ ଭାଙ୍ଗିଗଲା। କ୍ରୋଧରେ ସେ ନିଜ ପତ୍ନୀକୁ ଦୁଇ ଚାପୁଡ଼ା ମାରି କହିଲେ, ମୂର୍ଖ କୋଉଟାକାର, ଦେଖିକି ଚାଲିପାରୁନୁ? ସମସ୍ତେ ତାକୁ ଦେଖିବାକୁ ଲାଗିଲେ।
ତାପରେ ତା ପତ୍ନୀ କାନ୍ଦି କାନ୍ଦି କୋଠରୀ ଆଡ଼କୁ ଦୌଡ଼ି ଚାଲିଗଲା। ତାପରେ ତା ସାଙ୍ଗମାନେ କହିଲେ, ପୁରା ମୁଡ୍ ଖରାପ କରିଦେଲା। ତୁ ଏଠାକୁ ନ ଡାକିଥିଲେ ଆମେ ଅଲଗା କେଉଁଠି ପାର୍ଟି କରିଥାନ୍ତେ। କେମିତି ଜଣେ ଅଶିକ୍ଷିତ ମୂର୍ଖ ସ୍ତ୍ରୀକୁ ବାହା ହେଇଛୁ, ତାକୁ ଅତିଥିମାନଙ୍କୁ କିପରି ସମ୍ମାନ କରାଯାଏ ଏବଂ କେମିତି କାମ କରାଯାଏ ଜଣାନାହିଁ। ତୁ ଆମକୁ ଅପମାନିତ କରିଲୁ। ଏବେ ଆଖପାଖରେ ମହିଳାମାନଙ୍କୁ ଆଉ ଏକ ବାହାନା ମିଳିଗଲା। ସେମାନେ କହିବା ଆରମ୍ଭ କଲା, ଦେଖ ତୁମେ କେମିତି ବୋହୂ ଆଣିଛ, ଯାହାକୁ କିଛି ବି କାମ ଆସେନି। ମୁଁ ତ କହୁଛି ତୁମ ପୁଅକୁ ଦ୍ୱିତୀୟ ବିବାହ କରିଦିଅ ଏବଂ ଏହି ମୂର୍ଖ ବୋହୂଠୁ ମୁକ୍ତି ପାଅ। ଶାଶୁ ଉଠି ତାଙ୍କ ପୁଅ ପାଖକୁ ଯାଇ ତାଙ୍କୁ ଚାପୁଡ଼ା ମାରି କହିଲା, ଆରେ ଗଜମୂର୍ଖ, ତୁ ମୋର ବୋହୂକୁ ମାରିଲୁ, ତୋର ସାହସ କେମିତି ହେଲା? ମୁଁ ତୋର ଗୋଡ଼ ଭାଙ୍ଗିଦେବି। ତା ପୁଅର ବନ୍ଧୁମାନେ କିଛି କହିବାକୁ ଯାଉଥିଲେ, ଠିକ୍ ସେତିକିବେଳେ ତା ମା ତାକୁ ଆଡ଼କୁ ଚାହିଁ କହିଲା, ଚୁପ୍, ପୁରା ଚୁପ୍। ଏଠାକୁ ମଦ୍ୟପାନ କରିବାକୁ ଆସିଛ, ଯେତେବେଳେ ତୁମେ ଜାଣିଛ ଆଜି ପୂଜା ଅଛି, ଏବେ ତୁମେ ପାର୍ଟି କରିବାକୁ ଆସିଛ। କେମିତି ତୁମ ପିତାମାତା ସଂସ୍କାର ଦେଇଛନ୍ତି? ଏବେ ଏବଂ କିଏ ମୋ ବୋହୂକୁ ଅଶିକ୍ଷିତ କହୁଥିଲା? ଏଠାକୁ ଆସ, ମୁଁ ତୋତେ ଚପଲରେ ପିଟିବି ଯଦି କେହି ମୋ ବୋହୂକୁ ଗୋଟେ ଶବ୍ଦ କହିବ। ଆରେ ପାପୀ, ତୁ ମୋ ବୋହୂକୁ ଏଥିପାଇଁ ପିଟିଲୁ କି ତୋର ମଦ ବୋତଲ ଭାଙ୍ଗିଗଲା ବୋଲି? ପାପୀ, ସେଇ ଝିଅ ସକାଳ 4ଟାରୁ ଉଠି ଘରର ସମସ୍ତ କାର୍ଯ୍ୟ କରିଛି। ସକାଳୁ ସେ ଜଳଖିଆ ଖାଇଛି ନା ମଧ୍ୟାହ୍ନ ଭୋଜନ ଖାଇଛି, ତଥାପି ସେ ସମସ୍ତଙ୍କ କଥା ଶୁଣି, ଖୁଣ୍ଟା ଶୁଣି ଘର କାମ ହସି ହସି ନିୟୋଜିତ ହୋଇଛି। ତାର ସାଙ୍ଗମାନଙ୍କୁ ତାଙ୍କୁ ପସନ୍ଦ ଆସିଲାନି ବୋଲି ମୁଁ ତ ସାଙ୍ଗମାନଙ୍କୁ ଜୋତାରେ ମାରିବି ଯଦି କେହି ମୋ ବୋହୂକୁ ଏମିତି କହିବ। ତା ସାଙ୍ଗମାନେ ଚୁପ୍ କରି ସେଠାରୁ ଖସି ପଳାଇଲେ। ଏବଂ ଶାଶୁ ବୋହୂର କୋଠରୀକୁ ଯାଇ ବୋହୂକୁ ହାତ ଧରି ବାହାରକୁ ନେଇ ଆସିଲା ଏବଂ ସମସ୍ତଙ୍କ ସାମ୍ନାରେ କହିଲା, କିଏ କହୁଥିଲା ମୋତେ ମୋ ବୋହୂକୁ ଘରୁ ବାହାର କରି ଦ୍ୱିତୀୟ ବୋହୂକୁ ଆଣିବାକୁ? ଦୟାକରି ଆଗକୁ ଆସ। କେହି ଆଗକୁ ଆସିଲେ ନାହିଁ। ପୁନର୍ବାର ଶାଶୁ କହିଲା, ତୁମେ ଜାଣିଛ କିଛି ଏଇ ଝିଅ ବିଷୟରେ? ସିଏ ମୋ ମା ବି ଝିଅ ବି। ମା ଏଥିପାଇଁ ମୁଁ ଭୁଲ କାମ କଲେ ସେ ମୋତେ ଗାଳେ ଏବଂ ଝିଅ ଏଥିପାଇଁ ସେ ବେଳେବେଳେ ମୋ ହୃଦୟର ଭାବନାକୁ ବୁଝିପାରେ। ମୋର ଦିନରାତି ସେବା କରେ, ମୋର ହଜାର ଅପମାନ ଶୁଣେ, ତଥାପି କେବେ ହେଲେ ଗୋଟେ ବି ଭୁଲ କଥା କହେନି, ନା ଆଗରେ ନା ପିଠି ପଛପଟରେ। ଏବଂ ତୁମେ କହୁଛ ଦ୍ୱିତୀୟ ବୋହୂ ଆଣିବି? ମନେ ଅଛି ନା? ମନେ ଅଛି ନା ଛୁଟିକର ଦାଦି, ତୁମ ବୋହୂର ଯନ୍ତ୍ରଣା? ତୁମେ ରାଗିକି ପଡ଼ୋଶୀ ସ୍ତ୍ରୀ ଲୋକ ପାଖରେ ନିଜ ବୋହୂର ଗୁଣ ଗାଉଥିବାରୁ ତୁମ ପୁଅ ବୋହୂ ତୁମକୁ ଭୋକିଲା ଛାଡ଼ି ବୁଲିବାକୁ ଚାଲିଯାଇଥିଲେ। ମୋର ଏଇ ବୋହୂ 7 ଦିନ ଧରି ତୁମ ଘରେ ଖାଦ୍ୟ ଏବଂ ଜଳ, ଏମିତିକି ତୁମର ପାଦ ଦବାଇବାକୁ ମଧ୍ୟ ଯାଉଥିଲା ଏବଂ ତୁମେ ଆଜି ତାକୁ ଅଶିକ୍ଷିତ କହୁଛ? ଅଶିକ୍ଷିତ ତ ତୁମେମାନେ ସମସ୍ତେ, ଯେଉଁମାନେ କୋଇଲା ଏବଂ ହୀରା ମଧ୍ୟରେ ପାର୍ଥକ୍ୟ ଜାଣନ୍ତି ନାହିଁ। ଯଦି କେହି ମୋ ବୋହୂ ବିଷୟରେ ପଦଟିଏ ବି କଥା କହିବ, ତେବେ ମୋ ଠାରୁ କେହି ଖରାପ ହେବେ ନାହିଁ, କାରଣ ସେ ମୋ ବୋହୂ ନୁହେଁ, ସେ ମୋର ଝିଅ। ବୋହୂ ଟିକେ ଟିକେ କାନ୍ଦି ରୁମକୁ ଗଲା। ଶାଶୁ ଗୋଟେ ପ୍ଲେଟ୍ ଉଠାଇ ଖାଦ୍ୟ ପରିବେଷଣ କରି ନିଜ ବୋହୂର କୋଠରୀକୁ ନେଇଗଲା। ଶାଶୁ ଖାଦ୍ୟ ଆଣିଥିବାରୁ ଦେଖି ବୋହୂ କହିଲା, ଆରେ ଶାଶୁମା, ଆପଣ ଇଏ କ'ଣ କରୁଛନ୍ତି? ମୁଁ ନିଜେ ନେଇ ଆସିଥାନ୍ତି। ଶାଶୁ ଆଦରରେ ଖୁଣ୍ଟା ମାରି କହିଲା, ଭୟ କରନା, ଏଥିରେ ବିଷ ନାହିଁ। ମୁଁ ତୋତେ ମାରିବି ନାହିଁ। ତୋତେ ନୂଆ ଶାଶୁ ଦରକାର ହୋଇପାରେ, କିନ୍ତୁ ମୋତେ ତୁ ଏବେ ବି ମୋର ଘରର ବୋହୂ ଭାବରେ ଦରକାର। ବୋହୂ କାନ୍ଦି କାନ୍ଦି ଯାଇ ଶାଶୁକୁ ଆଲିଙ୍ଗନ କରିଲା। ଶାଶୁ ବି ପ୍ରଥମ ଥର ପାଇଁ କାନ୍ଦି କହିଲା, ଚାଲ ଖାଇନେ। ତାପରେ ଥଟ୍ଟା କରି କହିଲା, ତାପରେ ମୋ ପାଦକୁ ଦବାଇବାକୁ ଚାଲି ଆସିବୁ। ଏବଂ ଏହି ଚିନ୍ତାଧାରା ମନରେ ରଖିବୁ ନାହିଁ ଯେ ଶାଶୁ ପାଦ ଦବାଇବାକୁ କହୁଛି, କେଇଦିନ ଯେ ଗଳା ଦବାଇଦେବି। ଶାଶୁ ଥିବ ନା ପାଦ ଦବାଇବାକୁ କହିବ, କାରଣ ମୁଁ ମଧ୍ୟ ବୋହୂ ଥିଲାବେଳେ ଭାବୁଥିଲି। ଦୁହେଁ ବହୁତ ହସିବାକୁ ଲାଗିଲେ।